ଆପଣ ଦେଖୁଛନ୍ତି, ଟାଟା ପାୱାରକୁ ଆମେ ସବୁ ବୈଠକରେ ଗାଳି କରୁଛୁ। ସେ ଯେସାକୁ ତେସା ଯେବେ ବି ଆସୁଛି, ସେ କରିଦେବି, ହଁ ଇୟା ହେଇଯିବ, ସିୟା ହେଇଯିବ କହୁଛି। କେବେ ଫିଲ୍ଡକୁ ଗଲା ପରେ କେବେ କାମ ହେଇନଥାଉଛି। ପ୍ରତ୍ୟେକ ଗାଁରୁ ଗୋଟେ ଘରେ ବିଲ୍ ବାନ୍ଧି ନଥିବେ, ପୁରା ସାହି ଯାକର କରେଣ୍ଟ କାଟି ଦଉଛନ୍ତି, ଗାଁ ଯାକର କରେଣ୍ଟ କାଟି ଦଉଛନ୍ତି। ଏଇଟା ପ୍ରତ୍ୟେକ ଦିନ ଆମ ଜନପ୍ରତିନିଧି ମାନଙ୍କ ପାଖରେ କମ୍ପ୍ଲେନ ଆସୁଛି। ଆପଣ ମାନେ ମଧ୍ୟ ଗଣମାଧ୍ୟମ ଯେହେତୁ ବୁଲାବୁଲି କରୁଛନ୍ତି, ଆପଣ ମାନଙ୍କ ନଜରରେ ମଧ୍ୟ ସେୟା ରହୁଛି। କିନ୍ତୁ ନେକ୍ସଟ ଟାଇମ ଏହାକୁ କେମିତି କରା ନଯାଏ, ସେମାନେ କେମିତି ନ କରନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କୁ ତାଗିଦ କରାହେଇଛି। ଯଦି ସେମାନେ ନେକ୍ସଟ ଟାଇମ ଏଇ କମ୍ପ୍ଲେନ ଆସେ, ତାହେଲେ ସେମାନଙ୍କୁ ହାଉସରେ ପୁରା ହବ ନାହିଁ।
ଦେଖନ୍ତୁ ଯୋଉ
ଲୋକ ଜାଣିନଥିଲେ ସେଟା ଓରେଡା ନେଇଛି ବୋଲି ଆମକୁ ଏବେ କ୍ଲାରିଫାଇ କରାହେଲା। ସେମାନେ ରିପେୟାର କରୁଛନ୍ତି ଏବଂ ନୂଆ ବ୍ୟାଟେରୀ ସେମାନଙ୍କୁ ଯୋଗାଇ ଦିଆଯିବ।
ବହୁତ ଦିନ ହେଲା।
ନିହାତି ମୁଁ ବି ଜାଣିନଥିଲି। ମୁଁ ବି ରିସେଣ୍ଟଲି ଏରିଆ ଭିଜିଟ କରିଥିଲି, ସେମାନେ ମତେ କମ୍ପ୍ଲେନ କରିଥିଲେ। ମୁଁ ଯେହେତୁ କ୍ଲାରିଫାଇ ହେଲି, କିଏ ନେଇଥିଲେ ନ ନେଇଥିଲେ ସେ କଥା ଆମେ କ୍ଲାରିଫାଇ ହେଇନଥିଲୁ। ଆଜି କ୍ଲାରିଫାଇ କଲେ ଓରେଡା ସର୍ଟଲି ସେ କାମ ଷ୍ଟାର୍ଟ ହେଇଯିବ ବୋଲି କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଶାସନ
ତ ସମସ୍ତେ ଜାଣିଛନ୍ତି ଟାଟା ପାୱାର ମନମାନି। ଆପଣ ତ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଡବଲ ବିକାଶ ହବ ବୋଲି କହୁଛନ୍ତି। ସେମାନେ ସବୁ ମନ୍ତ୍ରୀ ହେଲେ କି ଆମର ଆସିକି ବିଧାୟକ ହେଲେ କି ମନ୍ତ୍ରୀ ହେଲେ, ସେମାନେ ବାଇଟ ଗୋଟେ ଦଉଛନ୍ତି, କାମ ଗୋଟେ ଫିଲ୍ଡରେ ହଉଛି। ନିହାତି ଭାବରେ ଏଥିପ୍ରତି ଆମେ ସମସ୍ତେ ଅସନ୍ତୋଷ ଅଛନ୍ତି, କିନ୍ତୁ ଆମେ ତାଗିଦ କରିଛୁ କୋରାପୁଟ ଜିଲ୍ଲାରେ ସେଟା ନେକ୍ସଟ ଟାଇମ କେମିତି ନ ହୁଏ। ନମସ୍କାର। ଆଜି ଆମର 56ତମ ଜିଲ୍ଲା ପରିଷଦ ବୈଠକ ହେଇଯାଇଛି। ଜିଲ୍ଲା ପରିଷଦ ବୈଠକ ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାର ମାନେ ଯାହା ବି ସରକାରଙ୍କର ଯୋଜନା ରହିଲା, ଜିଲ୍ଲାର ପର୍ସନାଲ ସମସ୍ୟା ବି କେମିତି ସମସ୍ତଙ୍କ ପାଖରେ ସମାଧାନ ହେଇପାରିବ, ତାହାକୁ ନେଇ କେମିତି ରୂପରେଖ ହେଇପାରିବ, ତାହାକୁ ନେଇ ଜିଲ୍ଲା ପରିଷଦ ବୈଠକରେ ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖିଛନ୍ତି, ଆଜି ସବୁ ଜିଲ୍ଲା ପରିଷଦ ମେମ୍ବର, ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସମସ୍ତ ଏମଏଲଏ, ଏମପି ର ପ୍ରତିନିଧି ସମସ୍ତେ ଯୋଗ ଦେଇକି ଏଇଠି ଦଳଗତ ନିର୍ବିଶେଷରେ କୋରାପୁଟର ଉନ୍ନତି ପାଇଁ, କୋରାପୁଟର ଲୋକଙ୍କର ସାକାର ପାଇଁ ଦଳମତ ନିର୍ବିଶେଷରେ ଏଇଟା ଆଲୋଚନା କରାଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆମେ ଯୋଉ ବେସିକାଲି ଆମର RWSS ହେଲା, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହେଲା, ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ କଥା ହଉ କିମ୍ବା ଅଦର ଅନ୍ୟାନ୍ୟ ଡିପାର୍ଟମେଣ୍ଟ କଥା ହଉ, ସେମାନେ ଯେହେତୁ ଟୁର ପ୍ରୋଗ୍ରାମ ଭିଜିଟ କରୁନାହାନ୍ତି, ଫିଲ୍ଡକୁ ଭିଜିଟ ଯାଉନାହାନ୍ତି, ସେଇଗୁଡା କେମିତି ସେମାନେ ଭିଜିଟ କରିବେ, ଆକ୍ଚୁଆଲି ସରକାରଙ୍କର ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ଲୋକମାନେ ତାହାକୁ କେମିତି ସୁବିଧାରେ ପାଇପାରିବେ, ଅସୁବିଧା ଭୋଗ ନ କରିକି, ସେଥିପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି ସେମାନେ ଟୁର ପ୍ରୋଗ୍ରାମ କରିବେ ଏବଂ ଟୁର ପ୍ରୋଗ୍ରାମ ଆମ ଜିଲ୍ଲା ପରିଷଦ ହେଲା, କଲେକ୍ଟର ହେଲା, ସେମାନଙ୍କ ସହିତ ଇଣ୍ଟିମେଣ୍ଟ କରିବେ। ସେଟା ଆମେ ଜାଣିପାରିବୁ ଯେ ସେମାନେ ଫିଲ୍ଡ ଯାଇଛନ୍ତି କି ନ ଯାଇଛନ୍ତି। ଏବଂ ଫିଲ୍ଡ ଗଲା ପରେ ଯାହା ବି ସମସ୍ୟା ଆସୁଛି, ଆମ ପାଖରେ ହେଲା କି କଲେକ୍ଟରଙ୍କ ପାଖରେ ହେଲା, ଆମେ ସମସ୍ତେ ଆଲୋଚନା କରିକି ତାହାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ ଏବଂ ସେଇ ୱେରେ ପଦକ୍ଷେପ ନିଆଯାଉଛି।
ବିଶେଷ ଭାବେ ଯୋଉ ବିଦ୍ୟୁତ ଯୋଉ କାଟ ଚାଲିଛି, ଟାଟା ପାୱାର ଯୋଉ ଟାଇପର ମାନେ ମନମାନି କରୁଛି, ତାପରେ କଣ ଆଜି ମାନେ କରିବେ?